ଭୁଶୁଡ଼ିଗଲା_କେନାଲ, ବୁଡ଼ିଗଲା_ଘର। କଳାହାଣ୍ଡି କଲମପୁର ବ୍ଲକରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ 20 ଫୁଟ ଘାଇ ଯୋଗୁଁ ବୁଡ଼ି ଯାଇଛି ଆଖପାଖ ଅଞ୍ଚଳ। ଆଜି ଭୋରରୁ ହଠାତ୍ କେନାଲରେ ଘାଇ ସୃଷ୍ଟି ହୋଇଥିଲା। ଚାହୁଁ ଚାହୁଁ କେହି କିଛି ବୁଝିବା ପୂର୍ବରୁ ପୁରା ଅଞ୍ଚଳରେ ପାଣି ମାଡ଼ି ଯାଇଥିଲା। ପରିସ୍ଥିତି ଏମିତି ହୋଇଥିଲା କି ଲୋକେ ଘରେ ଥିବାବେଳେ କିଛି ସେକେଣ୍ଡ ମଧ୍ୟରେ ପାଣି ବେକ ଯାଏ ଚାଲି ଆସିଥିଲା। କୌଣସି ମତେ ଘର ଆଜବେଷ୍ଟସ ଭାଙ୍ଗି ଲୋକେ ରେସ୍କ୍ୟୁ ହୋଇଛନ୍ତି। କେନାଲ ଭୁଶୁଡ଼ିବା ଯୋଗୁଁ ଏବେ ଦେପୁର ଓ ଆଖପାଖ ଅଞ୍ଚଳରେ 5 ଫୁଟର ପାଣି ପ୍ରବାହିତ ହୋଇଛି। ଚାଉଳ, ଡାଲି ସହ ସମସ୍ତ ଆସବାବପତ୍ର ଭାସି ଯାଇଛି। ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ। ପରିସ୍ଥିତି ଏବେ ଏମିତି ହୋଇଛି କି ସେଠି ରେସ୍କ୍ୟୁ କରିବା ସହ ସମସ୍ତଙ୍କୁ ଉଦ୍ଧାର କରାଯିବା ଜରୁରୀ ହୋଇପଡ଼ିଛି। ସମୟ ଯେତେ ବଢୁଛି, ପରିସ୍ଥିତି ସେତେ ବିଗୁଡୁଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଘାଇ ମରାମତି କାମ ଆରମ୍ଭ କରିଥିବା ଜଣାପଡ଼ିଛି।
ପୁରା ସଡନ୍ ବଡ଼ କେନାଲ ଫାଡ଼ଲାକେ ପୁରା ସଡନ୍ ପଲେଇ ଆସିଲା ଆମର ଘରେ ଆଜ୍ଞା। ପୁରା ଶୋଇଛୁ, କିଏ ବି ନେଇ ଜାଣବାର, ନିଦ୍ରାରେ ସବୁ ଶୋଇଛୁ। ଶୋଇଲା ଭିତରେ ପୁରା ପାଣି ତା ପୁରା ଗେଟ୍ ଦେଲେ ବି ପାଣି ଅସମ୍ଭାଳ ପାଣି ହେଇଗଲା। ଘର ଭିତରେ ପୁରା ଟାଇଟ୍ ହେଇଗଲା। ଆମେ ଯେନ୍ଟାକି ମୋର ଛୁଆ ପିଲା ସବୁ ଦମ ଧରନୁ, ଗାଁ ବାଲେ ସବୁ ଆସିକରି ଉଦ୍ଧାର କଲେ। ପୁରା ଟଣ୍ଟାକ ପାଣି ଥିଲା। ତାପରେ ଶେଷକେ ଆଜ୍ଞା ଜୀବନ ବଞ୍ଚେଇବାର ଲାଗି ବୋଲିକରି ଉପର ଛାତକେ ଆଜବେଷ୍ଟକେ ଭାଙ୍ଗିକରି ଆସିକରି ପିଲା ଛୁଆକେ ସବୁ ଗାଁ ବାଲେ ଉଦ୍ଧାର କଲେ। ସବୁ ବହୁତ କଷ୍ଟରେ ଜୀବନ ବଞ୍ଚେଇ କରି ଆସବାବପତ୍ର ତ ଆଜ୍ଞା ସବୁ ନଷ୍ଟ ହେଇଗଲା। ସବୁ ଚାଉଳ ଡାଲି ଠାରୁ ସବୁ ନଷ୍ଟ, ପୁରା ଘର ଟାଇଟ୍ ହେଇଗଲାନ ପାଣି ସାର୍।
ଆଜ୍ଞା, ଆମକୁ ଫୋନ୍ ଫାନ୍ ନାଇଁ ଆସିଲୁ, ଦେଖିଲୁ ତ ସବୁ କେନ୍ତା ପାଏନ୍ ପୁନା ସମି ଯାଇଛେ। ତାଙ୍କର ଧାନ ଚଉଲ ସବୁ କ୍ଷତି ହେଇଯାଇଛେ। ତାଙ୍କର ସେନେ ଫାଡ଼ଲେ ଆର୍ ବାହାର କଲେ ସମଝେ ଗାଁ ଗୁଲାର ଲୋକ ଆରୁ ନେଲୁ, ସେନେ ରଖିଦିଛୁ ତାଙ୍କର ଫ୍ୟାମିଲି କେ ଆରୁ।
କେନାଲକୁ ଜଣାଇ ଦିଆଯାଇଛି। ସେମାନେ ବି ତାକୁ ବନ୍ଦ କରିଦେଇଛନ୍ତି, ଯଦ୍ୱାରା ପାଣି ରିସିଡ୍ ହେବ। ରିସିଡ୍ ହେଇକରି ଅଧଘଣ୍ଟା ଭିତରେ ପାଣି ବନ୍ଦ ହେଇଯିବ। ଆଉ ଦେଖୁଥିଲୁ ଦୁଇଟା ତିନିଟା ପରିବାର ଲୋକ ଟିକେ କ୍ଷତି ସହିଛନ୍ତି। ସେମାନଙ୍କ ପାଇଁ ଆଜି କୁକିଂର ବ୍ୟବସ୍ଥା କରାଯିବ। ତତ୍ ସହିତ ଯେଉଁ ଚାଷ ଯାହା ନଷ୍ଟ ହେଇଛି, ତାକୁ ଆମେ ଆମର ଡିଷ୍ଟ୍ରିକ୍ଟ ଅଫିସକୁ ଜଣେଇବୁ। ତା ସହିତ ତାର ଯେଉଁ କ୍ଷତି ହେଇଛି ତାର ଆକଳନ କରାଯିବ, କେତେ କ'ଣ କ୍ଷତି ହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଆଶ୍ଚର୍ଯ୍ୟ ଲାଗୁଛି ଯେ ଉଦ୍ଘାଟନର କେଇ ମାସ ପରେ ଏଭଳି ସ୍ଥିତି କାହିଁକି ଉପୁଜିଲା? କେମିତି ଏଇ କେନାଲଟି ଭୁଶୁଡ଼ି ପଡ଼ିଛି ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କେମିତି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଡାଲୁଅ ଧାନ ଅମଳ ସମୟ ଏବଂ ସବୁ ଜାଗାରେ ଯଦି ଦେଖିବେ, କଳାହାଣ୍ଡିର ଇନ୍ଦ୍ରାବତୀର ବାମ ଏବଂ ଦକ୍ଷିଣ କେନାଲର ପ୍ରାୟ ଗୋଟେ ଗୋଟେ କେନାଲ 80 କିଲୋମିଟର ରହିଛି ମୁଖ୍ୟ କେନାଲ। ଏବଂ ଗତକାଲି ରାତିରେ ଗୋଟେ ଅଭାବନୀୟ, ରାତିରୁ ପାହାନ୍ତିଆ ସମୟରେ, ଅର୍ଥାତ୍ 4ରୁ 5ଟା ସମୟରେ ଯାହା କୁହାଯାଉଛି ଯେ ହଠାତ୍ ଯୋଉ କଲମପୁର ବ୍ଲକ ରହିଛି, କଲମପୁର ବ୍ଲକର ଦେପୁର ପାଖରେ 20 ଫୁଟର ଘାଇ ସୃଷ୍ଟି ହେଇଥିଲା। ଆଉ ସେ ସମୟରେ ଆପଣ ଜାଣନ୍ତି ଯେ ସେଟା ସମସ୍ତେ ଘରେ ଶୋଇଥାନ୍ତି, ଠିକ ସମସ୍ତେ ଶୋଇଥାନ୍ତି, ଗଭୀର ନିଦ୍ରାରେ ଯେତେବେଳେ ସେମାନେ ଶୋଇଥିଲେ, ହଠାତ୍ ଘର ଭିତରକୁ ପାଣି ପଶି ଆସିଲା। ଦେଖୁ ଦେଖୁ ଆଣ୍ଠୁଏରୁ ଛାତି ହେଇଗଲା ଏବଂ ବୁଡେଇ ଦେଲା। ଏଇ ପରିପ୍ରେକ୍ଷୀରେ ସେମାନେ କବାଟ ବି ଖୋଲି ପାରିନଥିଲେ ଏବଂ ଯେତେବେଳେ ଚିତ୍କାର କରିଥିଲେ, ଗାଁ ଲୋକ ଆସିକି ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ପାଣିର ପରିମାଣ ଏତେ ଥିଲା ଯେ ସେମାନଙ୍କୁ ଆଗରୁ କବାଟ ଖୋଲିକି ବାହାର କରିବାଟା ସମ୍ଭବ ହେଇପାରିନଥିଲା। ତେଣୁ ଛାତକୁ ଭାଙ୍ଗିକି ସେ ବାଟୁ ସେଇ ଫ୍ୟାମିଲି ମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ତ ଆପଣମାନେ ଜଷ୍ଟ ସେମାନଙ୍କର ପ୍ରତିକ୍ରିୟା ବି ଆମେ ଜଷ୍ଟ ଟିଭି ସ୍କ୍ରିନରେ ଆମର ଟେଲିକାଷ୍ଟ ହଉଥିଲା। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଯେ ବର୍ତ୍ତମାନ ବଡ ଚ୍ୟାଲେଞ୍ଜିଂ ରହିଛି ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିବାଟା, କାହିଁକି ନା ଯଦି ମୁଖ୍ୟ ଗେଟ୍ ଯୋଉ ରହିଛି ଇନ୍ଦ୍ରାବତୀର, ତାର ମୁଖ୍ୟ ଡ୍ୟାମ ର ଗେଟ୍ ରହିଛି, ଯୋଉ ଜାଗାରୁ କି କେନାଲ ବାହାରିଛି ଏବଂ ଯୋଉ ଚେକ୍ ଗେଟ୍ ରହିଛି, ତାକୁ ଯଦି ବନ୍ଦ କରାଯାଏ, ଅର୍ଥାତ୍ 2ରୁ 3 ଘଣ୍ଟା ଲାଗେ ସମ୍ପୂର୍ଣ୍ଣ ପାଣି କମିବା ପାଇଁ। ଏବଂ ରାସ୍ତାରେ ଯୋଉ କେନାଲ ଅଛି, ପାଖାପାଖି 10 କିଲୋମିଟର 15 କିଲୋମିଟରରେ ଗୋଟେ ଗୋଟେ ଗେଟ୍ ଅଛି। ବର୍ତ୍ତମାନ ଇନ୍ଦ୍ରାବତୀର ବିଭିନ୍ନ ଟିମ୍, ବିଭିନ୍ନ ଯନ୍ତ୍ରୀ ମାନଙ୍କର ଭିତରେ ବିଭିନ୍ନ ଟିମ୍ କରାଯାଇଛି ଏବଂ ପାଣିଟାକୁ କିପରି ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରାଯିବ ତାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ୟା ସାଙ୍ଗରେ କେବଳ ଯେ ଦେପୁର ଗାଁରେ ଘରେ ପାଣି ପଶିନି, ଅନେକ ଚାଷ ଜମି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଳମଗ୍ନ ରହିଛି। ତେବେ ବର୍ତ୍ତମାନ ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିଛି ଯେ କେତେ ଶୀଘ୍ର ପାଣିଟାକୁ ସେମାନେ ଯଦି ବନ୍ଦ
କେତେ ଶୀଘ୍ର ପାଣି ନିଷ୍କାସିତ ହୋଇପାରିବ ତା ଉପରେ ବର୍ତ୍ତମାନ ପ୍ରଶାସନ ଜୋର ଦେଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଇଙ୍ଗିତ।